ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱ।
ଆଜି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ବାସଭବନରେ ପାଳିତ ହୋଇଛି ବିଶ୍ୱ ମାତୃ ଦିବସ। ପରିବାର ସଦସ୍ୟଙ୍କ ଗହଣରେ ସାମାଜିକ ଦୂରତାକୁ ବଜାୟ ରଖି ବିଶ୍ୱ ମାତୃ ଦିବସକୁ ପାଳନ କରିଥିଲେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ। ପରିବାର ସଦସ୍ୟମାନେ ପରସ୍ପରଙ୍କୁ ମିଠା ଖୁଆଇ ନିରାଡ଼ମ୍ବର ଭାବରେ ପାଳନ କରିଥିଲେ ମାତୃ ଦିବସକୁ। ବିଶ୍ୱ ଆଜି କରୋନା ମହାମାରୀ ସଂକ୍ରମଣରେ ସଙ୍କଟମୟ ହୋଇପଡ଼ିଛି। କିଭଳି ଏହି ପରିସ୍ଥିତିରୁ ମୁକ୍ତି ମିଳିବ, ସେଥିପାଇଁ ବରିଷ୍ଠ ସଦସ୍ୟ ତଥା ଗୁରୁଜନମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ସାରା ବିଶ୍ୱରେ ମୋର ଯେତେ ନାତି ନାତୁଣୀ ଅଛନ୍ତି, ପୁଅ ଝିଅ ବୋହୂ ସମସ୍ତେ କରୋନାରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କୁ ଜଣାଉଛି, ସମସ୍ତ ବିଶ୍ୱରେ ଭଲ ରହନ୍ତୁ।
ଆଜି ବିଶ୍ୱ ମାତୃ ଦିବସ। ଏହି ଉପଲକ୍ଷେ ଆଜି ଯଦି କରୋନା ମହାମାରୀ ନ ଆସିଥାନ୍ତା, ଲୋକମାନେ କେତେ ଆନନ୍ଦ ଉତ୍ସାହରେ ଦିବସକୁ ପାଳନ କରୁଥାନ୍ତେ। କିନ୍ତୁ ଏତେ ବଡ଼ ବିପତ୍ତି ପଡ଼ିଛି, ସାରା ବିଶ୍ୱ, ଖାଲି ଆମ ଓଡ଼ିଶା ନୁହଁ, ଜିଲ୍ଲା ନୁହଁ, ସାରା ପୃଥିବୀ ଆଜି ଏକଦମ ନୀରବ ହେଇଯାଇଛି ଏ କରୋନା ପାଇଁ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସାରା ବିଶ୍ୱର ସମସ୍ତ ଅଧିବାସୀଙ୍କୁ ସେ ଏଇ ବିପତ୍ତିରୁ କେତେ ଶୀଘ୍ର ଉଦ୍ଧାର କରିପାରିବେ। ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ଶ୍ରମିକ ସଂଘକୁ ଦେଖିଲେ, ଯେଉଁମାନେ ପ୍ରତ୍ୟେକ ଦିନ କିଛି ରୋଜଗାର କଲେ ଖାଆନ୍ତି, ସେମାନଙ୍କ ବିପତ୍ତି ଦେଖିଲେ କହିଲେ ନ ସରେ। ତେଣୁ ଆଗାମୀ ଦିନରେ ଯେଉଁ ପ୍ରକାର ଚିନ୍ତା ବି ଆସୁଛି, ଯେଉଁ ପ୍ରକାର ଆମର WHO କହୁଛି, ଭାବିଲେ ନିଜକୁ ଭୀତତ୍ରସ୍ତ ଲାଗୁଛି। ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, କିଛି ବି ନ ହଉ, ପ୍ରଭୁ ଜଗନ୍ନାଥ ସାରା ବିଶ୍ୱକୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଏବଂ ପ୍ରାଣୀ ଜଗତକୁ ଉଦ୍ଧାର କରନ୍ତୁ। ଏତିକି ହିଁ ମୋର ପ୍ରଭୁଙ୍କ ପାଖରେ କାମନା। ସାରା ବିଶ୍ୱ ପାଇଁ ଗୋଟିଏ ମେସେଜ ଦେବି ଯେ ନିଶ୍ଚିନ୍ତ ଭାବରେ ଆମେ 2-3 ଦିନ ତଳେ ଦେଖିଥିବେ, ହ୍ୱାଇଟ୍ ହାଉସ୍ରେ ଆମର ବେଦ ଏବଂ ଆମର ମହାମନ୍ତ୍ର, ଆମ ଭାରତର ମହାମନ୍ତ୍ରକୁ ନେଇକି ସେଠି ମଧ୍ୟ ଉଚ୍ଚାରଣ କରାଯାଉଛି, ହନୁମାନ ଚାଳିଶାକୁ ଉଚ୍ଚାରଣ କରାଯାଉଛି। ତେଣୁ ସାରା ବିଶ୍ୱକୁ ଗୋଟିଏ କଥା ହିଁ କହିବି ଯେ ଯେତେବେଳେ ପ୍ରାଣୀ ଜଗତକୁ ଉଦ୍ଧାର କରିବା ପାଇଁ କେବଳ ପରମବ୍ରହ୍ମ ହିଁ ଆସିଥାନ୍ତି, ସେତିକିବେଳେ ଆମେ ସମସ୍ତେ ଯଦି ଏକମୁଖ ହୋଇ ଏକ ସ୍ୱରରେ ପ୍ରଭୁଙ୍କୁ ଡାକିବା, ନିଶ୍ଚିନ୍ତ ଭାବରେ ଏ ବିପତ୍ତିରୁ ଆମେ ଉଦ୍ଧାର ପାଇବା।
ନାଇଁ, ଆଜି ମଦର୍ସ ଡେ ଉପଲକ୍ଷେ ମୁଁ ସମସ୍ତଙ୍କୁ ପ୍ରଣାମ ଏବଂ ଅଭିନନ୍ଦନ ଜଣାଉଛି। ପ୍ରଥମେ happy Mother's Day to all. ଏବେ ତ ଲକଡାଉନ୍ ଚାଲିଛି, ଆମେ ସମସ୍ତେ ଘରେ ହିଁ ଅଛୁ। ଆଜି ମୋ ଭଉଣୀ ମଦର୍ସ ଡେ ସେଲିବ୍ରେଟ୍ କରିବା ପାଇଁ ମୋ ମମି, ମୋର ବୋଉ, ମାନେ ମୋ ଜେଜେମାକୁ ମୁଁ ବୋଉ ଡାକେ, ମୋର ଖୁଡ଼ୀମାନେ ଆସିଛନ୍ତି ସମସ୍ତେ, ସେମାନେ ବି ମୋର ମା। ତ ଆଜି ମଦର୍ସ ଡେ ଆମେ ସମସ୍ତେ ମିଶିକି ସେଲିବ୍ରେଟ୍ କରୁଛୁ ଘରେ। ମୁଁ ଏତିକି କେବଳ କହିବା ପାଇଁ ଚାହିଁବି, ଯେତେବେଳେ ଗୋଟେ ଜୀବନଟା ପୃଥିବୀକୁ ଆସିଥାଏ ମଣିଷ ରୂପରେ, ତ ସିଏ ପ୍ରଥମ ଶବ୍ଦ ତା ପାଟିରୁ ଉଚ୍ଚାରଣ କରିଥାଏ, ତାହା ହେଉଛି ମା। ତ ମା ହିଁ ଅମୂଲ୍ୟ, ମା ହିଁ ଭଗବାନ। କାରଣ କେବେ ବି ଆମେ ଭଗବାନଙ୍କୁ ଦେଖିନାହୁଁ, କିନ୍ତୁ ଏ ଧରାପୃଷ୍ଠରେ ଆମେ ଯାହାକୁ ଦେଖିଛୁ ସେ ହେଲେ ମା ଏବଂ ବାପା। ତ ସେଇମାନେ ହିଁ ଆମର ଚଳନ୍ତି ପ୍ରତିମା ଭଗବାନ। ତ ସବୁବେଳେ ଆମେ ମା ବାପାଙ୍କର କଥା ମାନି ଚାଲିଲେ ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ରହିବ, ମା ବାପାଙ୍କ ଆଶୀର୍ବାଦ ରହିବ, ଯେଉଁଥିରେ କି ପୃଥିବୀରେ ଏମିତି କୌଣସି କାର୍ଯ୍ୟ ଆମ ପାଇଁ ରହିବନି ଯେଉଁଟାକି ଅସମ୍ଭବ ବୋଲି ଆମେ କହିପାରିବା। ସବୁକିଛି ସମ୍ଭବ ହେଇପାରିବ ଯଦି ଭଗବାନଙ୍କର ଏବଂ ମା ବାପାଙ୍କର ଏବଂ ମୋର ଗୁରୁଜନ ଜେଜେ ଏବଂ ମୋର ବୋଉର ଆଶୀର୍ବାଦ ରହିବ, ତାହେଲେ ଆମେ ନିଶ୍ଚିତ ଭାବରେ ଏ କାର୍ଯ୍ୟରେ, ଯେକୌଣସି କାର୍ଯ୍ୟ କରିବା, ନିଶ୍ଚିତ ଭାବରେ ସେ କାର୍ଯ୍ୟରେ ଆମେ ସଫଳ ହେଇପାରିବା। କହିବା ପାଇଁ ଚାହିଁବି, ମୁଁ ଆଗରୁ ମଧ୍ୟ ବହୁତ ଥର କହି ଆସିଛି କି ଏଇ ମହାମାରୀ ସମୟରେ ଆମେ ନିଜକୁ ଯଦି ସରକାରଙ୍କର ନିୟମଟାକୁ ଭଲ ଭାବରେ ପାଳନ କରିବା ଏବଂ ଘରୁ ବାହାରିଲା ମାତ୍ରେ ଯଦି କୌଣସି ଏମର୍ଜେନ୍ସି ଆସୁଛି ତାହେଲେ ହିଁ ଘରୁ ବାହାରନ୍ତୁ। ଆଉ ଯଦି ଘରୁ ବାହାରୁଛନ୍ତି ତାହେଲେ ମୁହଁରେ ନିଶ୍ଚିତ ଭାବରେ ମାସ୍କ, ନହେଲେ ଆମର ରୁମାଲ ହଉ କିମ୍ବା ଗାମୁଛା ହଉ, ଯାହା ବି ଯଦି ମାନେ ମୁହଁ ଘୋଡ଼ାଇବା ପାଇଁ ୟୁଜ୍ କରିବା ପାଇଁ ଦରକାର ବାହାରକୁ ବାହାରିଲେ, ତାହା ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ। ଏବଂ କିଛି ସମୟ, କିଛି ଦିନ ପାଇଁ ଆମେ ଯଦି ଥଣ୍ଡା ଜାତୀୟ ଜିନିଷକୁ ଖାଇବା ପାଇଁ ଯଦି ଆମେ ଆଭଏଡ଼ କରିବା, ଏସି ଟିକେ ଆଭଏଡ଼ କରିବା, କାରଣ ଆମ ଦେହରେ ଥଣ୍ଡା ନ ଧରିବା ଦରକାର। ଏଇ ଯେଉଁ କରୋନା, ଆମ ଯେଉଁ କରୋନା ରୋଗଟି, ଏଇଟା ଥଣ୍ଡାରୁ ହିଁ ସୃଷ୍ଟି ହେଉଛି, ଯେଉଁଟାକି ଆମ ଲଙ୍ଗସକୁ ଯାଉଛି, ତାପରେ ଏଣ୍ଟାୟାର ବଡ଼ିର ସେଲ୍ସକୁ ଏଇ ଭାଇରସ୍ ଆଟାକ୍ କରିଦେଉଛି, ଯେଉଁଥିପାଇଁ କି ଗୋଟେ ମଣିଷ ଏ ଦୁନିଆରୁ ଛାଡ଼ି ଆରପାରିକୁ ପଳାଉଛି। ତ ଆମେ ନିଶ୍ଚିନ୍ତ ଭାବରେ କିଛି ବଡ଼ କଥା ନୁହଁ, ସରକାରଙ୍କର ଯେଉଁ ନିୟମ ରହିଛି ସାମାଜିକ ଦୂରତା କେଉଁଭଳି ଭାବରେ ରକ୍ଷା କରାଯାଇପାରିବ, ସେ ଦିଗରେ ବୋଧେ ଆମେ ବହୁତ ଥର ଟିଭିରେ ଦେଖୁଛୁ, ଆପଣଙ୍କ ମାଧ୍ୟମରେ ଆମେ ଜାଣିବା ପାଇଁ ପାଉଛୁ ସାମାଜିକ ଦୂରତା କ'ଣ। ଯଦି ଆମେ ସାମାଜିକ ଦୂରତାକୁ ଠିକ୍ ଭାବରେ ମେଣ୍ଟେନ୍ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଏ ମହାମାରୀ ଯେଉଁଟାକି ଏବେ ଆମର ମୁଣ୍ଡ ଉପରେ ଝୁଲୁଛି, ଏତେ ବଡ଼ ମହାବିପତ୍ତି ଯାହା ଆମର ସାରା ପୃଥିବୀକୁ ଆସିଛି, ନିଶ୍ଚିତ ଭାବରେ ଯଦି ଆମେ ସାମାଜିକ ଦୂରତା ରକ୍ଷା କରିବା ଏବଂ ନିଜେ ସଫା ସଫା ଏବଂ ଶୌଚ ଠିକ୍ସେ ରହିବା, ନିଶ୍ଚିତ ଭାବରେ ଆମେ କରୋନା ଭଳି ଯୁଦ୍ଧକୁ ଜିତିପାରିବା। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। କିଛି ଦିନ ତଳେ ମୁଁ ଟିଭିରେ ଦେଖୁଥିଲି, ଆମର ନ୍ୟୁଜ୍ ମାଧ୍ୟମରେ, ବାହାର କଣ୍ଟ୍ରିଜରେ ଯେମିତିକି ଚାଇନା ହଉ, ଆମର ସାଉଥ କୋରିଆ ହଉ, ଏଇସବୁ କଣ୍ଟ୍ରିଜ୍ ମାନଙ୍କରେ ପ୍ରାୟତଃ ମାଆମାନଙ୍କୁ କମ୍ ହେଇଛି, ମାନେ ମାଆମାନେ କମ୍ ଆଫେକ୍ଟ ହେଇଛନ୍ତି ରାଦର ଦେନ୍ ଆମର ପୁରୁଷଙ୍କର ଅପେକ୍ଷା ମାଆମାନେ କମ୍ ଆଫେକ୍ଟ ହେଇଛନ୍ତି। ୟାର ରିଜନ୍ ଯେତେବେଳେ ମୁଁ ତାପରେ ଆଉ ଟିକେ ଦେଖିବା ପାଇଁ ଚେଷ୍ଟା କଲି, ଜଣାପଡ଼ିଲା କି ମାଆମାନେ ସଦାବେଳେ ଘରେ ରୁହନ୍ତି, ବେଶୀ ସମୟ ବାହାରକୁ ଯାଆନ୍ତିନି, ଆଉ ମ୍ୟାକ୍ସିମମ୍ ଟାଇମ୍ ସେମାନେ ହାତ ଧୁଅନ୍ତି, ଯେଉଁଥିପାଇଁ କି ତାଙ୍କୁ ଏଇ କରୋନା ଭଳି ଡିଜିଜ୍ ମାଆମାନଙ୍କୁ ଆଫେକ୍ଟ କରିନାହିଁ। ତ ମୋର ସମସ୍ତଙ୍କୁ ଅନୁରୋଧ, ଆମେ କିଛି ଦିନ ପାଇଁ ମାଆମାନଙ୍କ ଭଳି ଯଦି ହେଇପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ କରୋନା ଭଳି ମହାବିପତ୍ତି ଯାହା ଆମର ବିଶ୍ୱକୁ ଆସିଛି, ଆମେ ନିଶ୍ଚିତ ଭାବରେ ଏ ଯୁଦ୍ଧକୁ ଜିତିପାରିବା। Thank you very much.
Thank you.